ହାଇ ଫ୍ରେଣ୍ଡ, ଧୋନି ଆଉ ଯୁବରାଜ ପୁଣି ଥରେ ଫେରିଛନ୍ତି ଟିମ୍ ଇଣ୍ଡିଆକୁ। ଆଉ ତାଙ୍କରି ଉପରେ ଟିମ୍ ଇଣ୍ଡିଆରେ ଦୁଇ ଖେଳାଳି ଏମିତି ଖେଳୁଛନ୍ତି ଯେମିତିକି ଧୋନି ଆଉ ଯୁବରାଜ ସହିତ ସମାନ। ଧୋନି ଆଉ ଯୁବରାଜ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡ଼ରର ସ୍ତମ୍ଭ ଥିଲେ ଟିମ୍ ଇଣ୍ଡିଆର। ସେମିତି ଆଉ ଦୁଇ ଖେଳାଳି ଅଛନ୍ତି ମିଡିଲ୍ ଅର୍ଡ଼ରର ସ୍ତମ୍ଭ। ହଁ ଫ୍ରେଣ୍ଡ, ଏହା ମୁଁ କହୁନି, ଏହା କହୁଛନ୍ତି ପୂର୍ବତନ ଇଣ୍ଡିଆନ୍ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର। ସୁନୀଲ ଗାଭାସ୍କର କହିଛନ୍ତି, ଧୋନି ଆଉ ଯୁବରାଜ ଯେମିତି ଟିମ୍ ଇଣ୍ଡିଆକୁ ଗୋଟିଏ ପରେ ଗୋଟିଏ ଜିତ୍ ଦେଉଥିଲେ, ସେମିତି ଟିମ୍ ଇଣ୍ଡିଆରେ ଆଉ ଦୁଇ ଜଣ ଏମିତି ଖେଳାଳି ଅଛନ୍ତି ଯିଏକି ଆଗକୁ ଟିମ୍ ଇଣ୍ଡିଆକୁ ଏମିତି ଜିତ୍ ଭେଟିଦେବେ। ଧୋନି ଆଉ ଯୁବରାଜଙ୍କ ପାର୍ଟନରସିପ୍ ଉପରେ ଯଦି ଆମେ ନଜର ପକାଇବା, ଧୋନି ଆଉ ଯୁବରାଜ 67 ମ୍ୟାଚ୍ରେ 3105 ରନ୍ ପାର୍ଟନରସିପ୍ କରିଛନ୍ତି। ଏହି ଦୁଇ ଖେଳାଳି ମିଶି 10ରୁ ଅଧିକ ଶତକୀୟ ପାଳି ଖେଳିଛନ୍ତି। ତାଙ୍କର ସବୁଠାରୁ ସ୍ମରଣୀୟ ପାର୍ଟନରସିପ୍ ପାଳି ଥିଲା ଇଂଲଣ୍ଡ ବିରୁଦ୍ଧରେ। ଧୋନି ଆଉ ଯୁବରାଜ ଶତକୀୟ ପାଳି ଖେଳିବା ସହିତ 256 ରନ୍ର ପାର୍ଟନରସିପ୍ କରିଥିଲେ ଚତୁର୍ଥ ୱିକେଟ୍ରେ। ସୁନୀଲ ଗାଭାସ୍କର କହିଲେ ଯେ ଧୋନି ଆଉ ଯୁବରାଜଙ୍କ ପରେ ଆଉ କେହି ଇଣ୍ଡିଆ ଟିମ୍ରେ ମିଡିଲ୍ ଅର୍ଡ଼ର ସ୍ତମ୍ଭ ଦେଖାଯାଉନଥିଲେ। ଏବେ ଦେଖାଯାଉଛନ୍ତି ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ରୂପରେ ଦେଖିବାକୁ ମିଳୁଛି। ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଯୁବରାଜ ସିଂ ଆଉ ମହେନ୍ଦ୍ର ସିଂ ଧୋନି, ଆଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। କାରଣ ଯୁବରାଜ ସିଂ, ମହେନ୍ଦ୍ର ସିଂ ଥିଲେ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍, ଆଉ ଜଣେ ଅଲରାଉଣ୍ଡର ଆଉ ୱିକେଟ୍ କିପର। ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ବି ସେମିତି, ଜଣେ ଅଲରାଉଣ୍ଡର ଆଉ ଜଣେ ୱିକେଟ୍ କିପର, ଆଉ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଆଉ ଜଣେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ଇଂଲଣ୍ଡ ବିରୁଦ୍ଧରେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରିଷଭ ପନ୍ତ ବ୍ୟାଟିଂ କରିଥିଲେ, ତାକୁ ନଜରରେ ରଖି ସୁନୀଲ ଗାଭାସ୍କର କହିଛନ୍ତି, ଧୋନି ଆଉ ଯୁବରାଜ ପୁଣି ଥରେ ଫେରିଲେ ଟିମ୍ ଇଣ୍ଡିଆକୁ ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ରୂପରେ। ହଁ ଫ୍ରେଣ୍ଡ, ସୁନୀଲ ଗାଭାସ୍କର ଠିକ୍ କହିଛନ୍ତି। ଯୁବରାଜ ସିଂ ଆଉ ମହେନ୍ଦ୍ର ସିଂ ଧୋନି ଯେମିତି ଦୁର୍ଦାନ୍ତ ବ୍ୟାଟିଂ ସହିତ ଟିମ୍ ଇଣ୍ଡିଆକୁ ଭଲ ଭଲ ଜିତ୍ ଦେଇଥିଲେ, ଯେମିତି 2011 ୱାର୍ଲଡ କପ୍ରେ 28 ବର୍ଷ ପରେ ଧୋନି ଆଉ ଯୁବରାଜ not out ରହି ମ୍ୟାଚ୍କୁ ଜିତେଇଥିଲେ ଆଉ ଇଣ୍ଡିଆକୁ 28 ବର୍ଷ ପରେ ନୂଆ ଭେଟି ଦେଇଥିଲେ ୱାର୍ଲଡ କପ୍ ରୂପରେ। ସେମିତି ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଲେ ଗୋଟେ ଭଲ ଅଲରାଉଣ୍ଡର ସହିତ ଗୋଟେ ଭଲ ୱିକେଟ୍ କିପର ଦେଖିବାକୁ ମିଳୁଛି। ତାଙ୍କ ସହିତ left hand, right hand batsman ଗୋଟେ ଷ୍ଟ୍ରଙ୍ଗର ଦେଖିବାକୁ ମିଳୁଛି ଆଉ ମ୍ୟାଚ୍ ୱିନିଂ କରିବାର କ୍ଷମତା ବି ରଖିଛନ୍ତି। ମହେନ୍ଦ୍ର ସିଂ ଧୋନି, ଯୁବରାଜ ସିଂ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଏ ଚାରି ଜଣଙ୍କ କମ୍ବିନେସନ୍ ଟିମ୍ ଇଣ୍ଡିଆ ପାଇଁ ଗୌରବର କଥା। ଟିମ୍ ଇଣ୍ଡିଆକୁ ଏବେ ଫେରିଛନ୍ତି ମହେନ୍ଦ୍ର ସିଂ ଧୋନି ଆଉ ଯୁବରାଜ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ରୂପରେ। ଫ୍ରେଣ୍ଡ, ଏଇ ଟପିକ୍ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।